Hello dear ones, how are you? I think you all are fine. ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ପୂର୍ବବର୍ତ୍ତୀ କ୍ଲାସ୍ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ବି କରି ଆଣିଥିବେ। ଖାସ୍ ସେଇଥିପାଇଁ ତ ମୁଁ ଏଇ କପି ନେଇ ଆସିଛି। ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନଙ୍କୁ ବତେଇଦେବି ଆଉ ଆପଣମାନେ ବର୍ତ୍ତମାନ ରେଡ଼ି ହେଇଯାଆନ୍ତୁ କେତେ ମାର୍କ ରଖିବେ ତାହା ଜାଣିବା ପାଇଁ ଆଉ ନିଜର ଭୁଲକୁ କରେକ୍ସନ୍ କରିବା ପାଇଁ। ତେବେ ଚାଲନ୍ତୁ ନା ଷ୍ଟାର୍ଟ କରିବା। Write C for countable nouns and U for uncountable nouns. ଆମକୁ କାଉଣ୍ଟେବୁଲ୍ ନାଉନ୍ ପାଇଁ ସି ଲେଖିବାକୁ ପଡ଼ିବ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁ ଲେଖିବାକୁ ପଡ଼ିବ। ପ୍ରଥମ କ୍ୱେଶ୍ଚନ୍ ଦିଆଯାଇଥିଲା ମେନ୍, ମଣିଷ। ମଣିଷ ମାନେ, ତେଣୁ ଏହାକୁ ଗଣିପାରିବା, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ। ତେଣୁ ଏଇଟା କାଉଣ୍ଟେବୁଲ୍, ଲେଖିଦିଅନ୍ତୁ ସି। ତାପରେ ଦୁଇ, ବ୍ରେଡ୍। ବ୍ରେଡ୍ କିନ୍ତୁ କାଉଣ୍ଟେବୁଲ୍ ନୁହେଁ ଆଜ୍ଞା। ପିସ୍ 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 ହେଲେ ଆମେ ତାକୁ ଗଣିପାରୁ, ହେଲା। ତେଣୁ ଏଇଟା ଅନକାଉଣ୍ଟେବୁଲ୍। ତାପରେ ବଟର। ବଟରକୁ ବି ଆମେ ଗଣିପାରିବୁ ନାହିଁ, ଖାସ୍ ସେଇଥିପାଇଁ ତ ଏଇଟା ହେଲା ଅନକାଉଣ୍ଟେବୁଲ୍। ତାପରେ ଦେଖନ୍ତୁ ଡିଅର୍। ଡିଅର୍ ହେଲା ହରିଣ। ହରିଣ ମାନେ ବି କାଉଣ୍ଟେବୁଲ୍, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ଏଇଭଳି କରି ଆମେ ସେମାନଙ୍କୁ ଗଣିପାରିବୁ। ତାପରେ ହେଲା ବିୟର। ବିୟର ମାନେ ବି କ'ଣ? ଭାଲୁ। ଭାଲୁମାନଙ୍କୁ ତ ଆମେ ନିଶ୍ଚିତ ଗଣିପାରିବୁ, ଗୋଟିଏ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏସବୁକୁ ନିଶ୍ଚିତ ଆମେ ଗଣିପାରିବୁ। ତେଣୁ ଏଇଟା କାଉଣ୍ଟେବୁଲ୍। ହ୍ୟୁମାନ୍। ହ୍ୟୁମାନ୍ ମଧ୍ୟ କାଉଣ୍ଟେବୁଲ୍, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଗଣିପାରିବୁ। ତାପରେ ହେଲା ହ୍ୱିଟ୍। ହ୍ୱିଟ୍ କିନ୍ତୁ ଆମେ ଗଣିପାରିବୁ, କିନ୍ତୁ ଗଣାଯାଏନି। ଖାସ୍ ସେଇଥିପାଇଁ ତ ହ୍ୱିଟ୍ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ତାପରେ 8 ନମ୍ବର ହେଲା ଘି, ଘିଅ। ଗୋଟେ ଘିଅ, ଦୁଇଟା ଘିଅ, ତିନିଟା ଘିଅ, ଚାରିଟା ଘିଅ, ପାଞ୍ଚଟା ଘିଅ, ଛଅଟା ଘିଅ, ସାତଟା ଘିଅ, ଆଠଟା ଘିଅ, ଏପରି କେହି କ'ଣ ଗଣନ୍ତି? ନା, କେହି ଗଣନ୍ତି ନାହିଁ। ଖାସ୍ ସେଇଥିପାଇଁ ତ ଇଏ ଘିଅ ବି ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ହେଲା 9 ନମ୍ବରରେ ଗୋଟ୍। ଗୋଟ୍, ଗୋଟ୍ସ। ଗୋଟିଏ ଗୋଟ୍, ଅନେକ ଗୁଡ଼ିଏ ଗୋଟ୍। ଛେଳିକୁ ତ ଆମେ ଗଣିପାରିବୁ ନା, ଖାସ୍ ସେଇଥିପାଇଁ ଏହା ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ 10 ନମ୍ବର ହେଲା ପିଲର। ପିଲର ହେଲା ଖମ୍ବ। ଗୋଟିଏ ଖମ୍ବ, ଦୁଇଟି ଖମ୍ବ, ତିନୋଟି ଖମ୍ବ, ପିଲର, ପିଲର୍ସ ଆମେ ଗଣିପାରୁଛୁ। ତେଣୁ ଏହା ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ ଦେଖନ୍ତୁ 11 ନମ୍ବରରେ ଅଛି ବୁକ୍, ବହି। ଗୋଟିଏ ବହି, ଦୁଇଟି ବହି, ତିନୋଟି ବହି, ଚାରୋଟି ବହି, ଏସବୁକୁ ତ ଆରାମସେ ଆମେ ଗଣିପାରିବୁ। ଆମର କେତେ ଖଣ୍ଡ ବହି ଅଛି, ଖାସ୍ ସେଇଥିପାଇଁ ହେଲା କାଉଣ୍ଟେବୁଲ୍ ନାଉନ୍। ହେଟ୍। ହେଟ୍କୁ ତ ଆପଣ ନିଶ୍ଚିତ ଭାବରେ ଗଣିପାରିବେ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତେଣୁ ଏଟା ବି କାଉଣ୍ଟେବୁଲ୍। ଗ୍ରାସ୍ କିନ୍ତୁ ଗଣିପାରିବେ ନାହିଁ, ତେଣୁ ଏ ଗ୍ରାସ୍ ହେଲା ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ମାଉସ୍। ଗୋଟିଏ ମାଉସ୍, ଦୁଇଟି ମାଇସ୍, ଏସବୁକୁ ଗଣିପାରିବେ ତ? ନିଶ୍ଚିତ ଭାବରେ ଆପଣ ଗଣିପାରିବେ। ଖାସ୍ ସେଇଥିପାଇଁ ତ ମାଉସ୍ ହେଲା ଗୋଟିଏ କାଉଣ୍ଟେବୁଲ୍ ନାଉନ୍। ତାପରେ ଦେଖନ୍ତୁ money, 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 money. Notes ଗଣିପାରିବେ, କିନ୍ତୁ ମନିକୁ ଗଣିପାରିବେ ନାହିଁ। ଖାସ୍ ସେଇଥିପାଇଁ ଏଇଟା ହେଲା ଅନକାଉଣ୍ଟେବୁଲ୍ ନାଉନ୍। ତାପରେ ଚେୟାର, ଚେୟାର, ଚେୟାର୍ସ। ଆକୁ ତ ଆପଣ ଗଣିପାରୁଛନ୍ତି, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତେଣୁ ଚେୟାରଟା ହେଲା କାଉଣ୍ଟେବୁଲ୍। ତାପରେ ହେଲା ରୁଫ୍, ରୁଫ୍ସ, ଛାତ। ଛାତକୁ ତ ଆପଣ ଗଣିପାରିବେ, କେତୋଟି ଛାତ ନିଶ୍ଚିତ ଭାବରେ ଗଣିପାରୁଥିବାରୁ ଏହା ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ ହେଲା ସେଣ୍ଡ। ସେଣ୍ଡ ହେଲା ବାଲି। ବାଲିକୁ କ'ଣ କେହି ଗଣନ୍ତି? ଆଜି ମୋତେ 10ଟା ବାଲି ଦବୁତି, ତିନିଟା ବାଲି ମୁଁ ନେବି ଆଉ ଦୁଇଟା ବାଲି ମୋ ସାଙ୍ଗକୁ ଦେବି ଆଉ ପାଞ୍ଚଟା ମୋ ଭାଇଙ୍କୁ ଦେବି। ନାଇଁ ଆଜ୍ଞା, ଏପରି କେବେ ଗଣାଯାଏ ନାହିଁ ବାଲିକୁ। ତେଣୁ ବାଲି ହେଲା ଅନକାଉଣ୍ଟେବୁଲ୍ ନାଉନ୍। ମେଟ୍। ମେଟ୍ ମାନେ ମସିଣା। ମସିଣାକୁ ତ ଆମେ ଗଣୁ। ମେଟ୍, ମେଟ୍ସ। ଗୋଟିଏ ମେଟ୍, ଦୁଇଟି ମେଟ୍ସ, ତିନୋଟି ମେଟ୍ସ, ଚାରୋଟି ମେଟ୍ସ, ପାଞ୍ଚଟି ମେଟ୍ସ, ଛଅଟି ମେଟ୍ସ। ତେଣୁ ଏହା ହେଲା କାଉଣ୍ଟେବୁଲ୍ ନାଉନ୍। ତାପରେ ଦେଖନ୍ତୁ ସଲ୍ଟ। ମୋତେ ଦୁଇଟା ଲୁଣ ଦେ, ଟିକେ ଅଲଣା ହେଇଛି ତରକାରୀ। ଆରେ ନାଇଁ ରେ, ସେଭଳି ସଲ୍ଟକୁ ଗଣା ଯାଏ ନାହିଁ। ଚିମୁଟାଏ ଲୁଣ ଦେ, ଏ ପିଞ୍ଚ ଅଫ୍ ସଲ୍ଟ। ତେଣୁ ଏଇ ସଲ୍ଟ ହେଲା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆପଣ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ବହୁତ ସୁନ୍ଦର ଭାବରେ ଜାଣିପାରିଥିବେ, ବୁଝିପାରିଥିବେ। ଏସବୁ ଆପଣ ମନୋଯୋଗ ସହକାରେ ଦେଖୁଥିବାରୁ ଆଉ ନିଜର ଖାତାରେ ନିଜକୁ ନିଜେ ମାର୍କିଂ କରୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆ ସହିତ ଜମା ଭୁଲିବେନି, ଇଏ 20 ମାର୍କରୁ ଆପଣଙ୍କର କେତେ ମାର୍କ ରହିଲା କମେଣ୍ଟ କରିବା ପାଇଁ। ଆପଣ ଆମ ସହିତ ବାରମ୍ବାର ଭେଟୁଛନ୍ତି, ଆମର ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଅନ୍ୟମାନଙ୍କ ସହ ସେୟାର କରୁଛନ୍ତି, ଖାସ୍ ସେଇଥିପାଇଁ ତ ଆପଣଙ୍କର ନଲେଜ ବଢ଼ିବା ସହ ଅନ୍ୟମାନଙ୍କର ବି ନଲେଜ ବଢ଼ିବାରେ ଆପଣ ସହାୟତା ପ୍ରଦାନ କରୁଛନ୍ତି। ସେଇଥିପାଇଁ ତ ଆପଣମାନଙ୍କ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।